ମାନେ ତାଙ୍କ ପାଖକୁ ଯାଉଛୁ, କଥାବାର୍ତ୍ତା କରିପାରୁ, ଦୁଃଖରେ ହଉ ସୁଖରେ ହଉ ଯେଉଁଥିରେ ହଉ। ଆମର ଯେଉଁ MLA ହେଉଛନ୍ତି ସେମାନଙ୍କୁ ଦେଖିତେ ପାଉନୁ। ଗୋଟେ ଜିନିଷ ଗଲା କ୍ଷଣି ଗୋଟେ ଜିନିଷ ବି ଏମିତି ଭାଷା ବି କରୁଛନ୍ତି ପ୍ରୟୋଗ, ଆମେ ତାଙ୍କ ଦ୍ୱାରା କଥା କଥା ଡର ପଡ଼ୁଛି ଆମକୁ। ଜିନିଷ ହେଉଛି ଏଇଆ। ତେଣୁକରି ଆମ ଦୁଃଖ କଥା ଆମେ କହିନୁ, ତେଣୁକରି ଆପଣଙ୍କୁ ଅନୁରୋଧ କରାହେଉଛି, ତେଣୁକରି ପରିବର୍ତ୍ତନ କର, ଆନନ୍ଦପୁରରେ ପରିବର୍ତ୍ତନ କର। ଦୁଃଖର ସୁଖର ସାଥୀ ସେ ଜୟଦେବ ଭାଇ, ହାତ ଚିହ୍ନ ଜିନ୍ଦାବାଦ। ହାତ।
ଲୋଚନ ବେହେରା, ଷଡ଼ଙ୍ଗା ପଞ୍ଚାୟତ, ହାଟଡ଼ି ବ୍ଲକ, ଜିଲ୍ଲା କେନ୍ଦୁଝର। ମୁଁ ଏତିକି କହିବା ପାଇଁ ଚାହୁଁଛି, 25 ବର୍ଷ ହେଲା ଶାସନ ବିଜେଡ଼ି କଲେଣି। ଆମର ଯୁବଗୋଷ୍ଠୀ, ଭାଇ ଭଉଣୀ, ମା ମାଉସୀକି ମୁଁ ଏତିକି ଅନୁରୋଧ କରିକି କହୁଛି, ଯେହେତୁ ଆମର 25 ବର୍ଷ ହେଲା ପୁରା ନୁଟିକି ଖାଇସାରିଲେଣି, ମାନେ ସରପଞ୍ଚ କତିରୁ କହନ୍ତି, ଜିଲ୍ଲା ପରିଷଦ କତିରୁ, ତାଙ୍କର ମାନେ ଯେତିକି ଜଣ ଅଛନ୍ତି, ତାଙ୍କ କଥାରେ ଆଉ କଥା କହି ହେଉନି। ଗୋଟେ ଗାଡ଼ି ଯଦି କଂଗ୍ରେସ ଲୋକ ଖୋଲିଲା, ତାଙ୍କ ଗାଡ଼ି ପଛେ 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 ତାଙ୍କ ଘରେ ଯାଇକି ମା ଭଉଣୀ ନେଇ ଗାଳି ଦେଉଛନ୍ତି। ଯେହେତୁ ଆମେ ଗାଡ଼ି ଖଣ୍ଡେ ବି ତାଙ୍କୁ ଖୋଲିବା ପାଇଁ ଦିଆ କରୁନାହାନ୍ତି। ଆଉ ଏତିକି ଅନୁରୋଧ କରୁଛି, ମା ମାଉସୀ, ମା ଦେଖ, କ୍ୟାଣ୍ଡିଡେଟ୍ ଦେଖନ୍ତୁ, ବାଛନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରି କହୁଛି, ଜୟଦେବ ଭାଇକି ଜିତେଇ ଦିଅ, ପରିବର୍ତ୍ତନ କର। 25 ବର୍ଷ ହେଲା ଆମ ଗାଁକୁ ଖଣ୍ଡିଏ ରାସ୍ତା ଏଇ ମାସ ହେଲା ଆସିଛି। ସେଇ ମାସକରେ ଇଟା ପଥର ଦିଆହେବା କଥା ଦିଆଯାଉନି। ମୁଁ ଥରେ ପଚାରିଥିଲି, ସେ କହିଲେ କହନ୍ତି ସେଟା କିଛି ହେଇପାରିବନି।
ତ 20 ବର୍ଷ ହେଲା ଆମେ ସରକାର ଆଇଲାଣି, ଆମର କ'ଣ ସୁବିଧା କରିଛି? ନେତାମାନେ ଯେଉଁ କୁଜି ନେତା ଗାଁ ରହିଲେ, ସେ ସବୁ ଖାଉଛନ୍ତି, ସବୁ କରୁଛନ୍ତି। ଆମର ବାପର ଘର ପଡ଼ିଥିଲା, ଆମର ମୋର ନଈ ବଢ଼ି ଆସିଥିଲା, ସେ ଟଙ୍କା ପାଇଛୁ ଆମେ। ଘର ବଢ଼ି ପଇସା ଘର ଖଣ୍ଡ ପାଇଲୁ କି? ତାପରେ ଆମେ ତିନି ଭାଇ, ତିନି ଭାଇ ଖଣ୍ଡ ଘର ପାଇଲୁ କି? କ'ଣ ଆମର ଅଛି? କାହିଁକି ଆମ କ'ଣ କେଉଁ 7 ଦଳ ରହିବୁ? ଦଳ ପରିବର୍ତ୍ତନ ଚାହୁଁଛୁ ଆମେ।